ଦିନକୁ ଦିନ ବଢ଼ିବାରେ ଲାଗିଛି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ପୁଣି କେନ୍ଦ୍ରାପଡ଼ାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଦୈନିକ ଖବରକାଗଜ ନିର୍ଭୟର ମହାକାଳପଡ଼ା ପ୍ରତିନିଧି ଆଳୟ ସାମନ୍ତରାୟଙ୍କୁ ହୋଇଛି ଆକ୍ରମଣ। ମାର୍ଶାଘାଇ ଥାନା ମଶାକଣି ଛକ ନିକଟରେ ଅଦଳ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇ ସେ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଏହି ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଏନେଇ ପୋଲିସ ପକ୍ଷରୁ ତନାଘନା ଚାଲିଥିବାର ଜଣାପଡ଼ିଛି। ବାରମ୍ବାର ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଏପରି ଆକ୍ରମଣକୁ ନିନ୍ଦା କରାଯାଉଥିବା ବେଳେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇ ସାମ୍ବାଦିକମାନଙ୍କ ମହଲରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଉ କେତେଦିନ ରାଜ୍ୟରେ ସାମ୍ବାଦିକମାନେ ଏପରି ଅସୁରକ୍ଷିତ ରହିବେ? କେବେ ହେବ ସାମ୍ବାଦିକ ସୁରକ୍ଷା ଆଇନ? କେବେ ନିଆଯିବ ଦୃଢ଼ ପଦକ୍ଷେପ? ସେ ନେଇ ସମସ୍ତଙ୍କ ନଜର ରହିଛି।
କହିବେ କ'ଣ ହେଇଥିଲା?
କାଲି 5:45 କି 50 ହେବ, NH ଉପରେ ମୁଁ ମୋ ସାଙ୍ଗରେ ଜଣେ ଗୋଟେ ରାଜମିସ୍ତ୍ରୀ ବସିଥିଲା ମୋ ପଛରେ। ନଳଦିଆଗୁଡ଼ାରୁ ମଶାକନି ଆଡ଼କୁ ଯାଉଥିଲୁ। ମଶାକନି ଛକର ଠିକ୍ 200 ମିଟର ପଛକୁ ଗୋଟେ ବୁଲେଟ୍ରେ 2 ଜଣ ଥିଲେ, ଯୁବକ ହଟାକଟା। ପଛରେ ବସିଥିବା ଯୁବକଟା କୋଦାଳ ବେଣ୍ଟିରେ ମୋ ମୁଣ୍ଡକୁ ବାଡ଼େଇଲା। ମୁଁ ଗାଡ଼ି ସ୍ଲୋ ହେଇଗଲା ଯେମିତି ପଡ଼ିଗଲା। ପଡ଼ିଯିବା ପରେ ପୁଣି 2 ବାଡ଼ିଆ ମୁଣ୍ଡକୁ ପକେଇଲା, ହାତକୁ ବାଡ଼େଇଛି, ଛାତିରେ ବି ବାଡ଼ିଆ ପକେଇଛି। ମୁଁ ମରିଗଲି ମରିଗଲି ଚିତ୍କାର କରି ପଛକୁ ପଛକୁ ଘୁଷୁରି ଯିବାରୁ ସେ ଦୌଡ଼ିକିରି ପଳେଇଲା। ବାଇକ୍ ଜଣେ ଠିଆ ହେଇଥିଲା, 30 ସେକେଣ୍ଡ କି 20 ସେକେଣ୍ଡ ଖଣ୍ଡେ ରହିଲେ। ତାପରେ ସେଇଠି ସେ କୋଦାଳ ବେଣ୍ଟିକୁ ଫୋପାଡ଼ିଲା, ବୁଲେଟ୍ରେ ବସିଲା, ଗଲା। ହଳଦିଆ ଗଞ୍ଜିଟା ପିନ୍ଧିଥିଲା। ପଛରେ ବସିଥିବା ଲୋକକୁ ଦେଖିଲା ପରେ ଚିହ୍ନି ପାରିବି, କିନ୍ତୁ ଜାଣିନି ସେ କିଏ 2 ଜଣ। ଆଗ ଲୋକକୁ ଚିହ୍ନି ପାରିବିନି,
ସନ୍ଦେହ କାହା ଉପରକୁ ଉଠୁଛି?
କହିପାରିବିନି। ମୁଁ ଯେହେତୁ ଗଣମାଧ୍ୟମରେ କାମ କରୁଛି, ଲୋକଙ୍କ ପାଇଁ କାମ କଲାବେଳେ କିଏ କେତେବେଳେ ଅଜଣା ଶତ୍ରୁ ସୃଷ୍ଟି ହୋଇଥାନ୍ତି ମୁଁ ଜାଣିନାହିଁ। ତେଣୁକରି କିଏ କ'ଣ ପାଇଁ ଏମିତି ଗଲା ମୁଁ ଜାଣିନି, କିଛି କହିପାରିବିନି ଭାଇ, କାହାକୁ କାହାକୁ କହିପାରୁନି।
Bureau report, the Utkal Samachar live.